ଝିଅମାନେ ଖାଆନ୍ତି କମଳା। କାହିଁ କମଳା ଖାଆନ୍ତି?
ଏଇ କମଳା ବି ଧରିଛେ ମୁଁ, କମଳା ବି ଧରିଛେ।
କମଳା ଖାଇବାର କାରଣ ହେଲା ତାର କ୍ୟାଲସିୟମ ଅଧିକ ଅଛି। କ୍ୟାଲସିୟମ ଖାଇଲେ କଣ ହେବ? ଅଳ୍ପ ଦିନରେ ଦାନ୍ତ ପଡ଼ିବନି ମଉସା, ଆଉ ଦାନ୍ତ ବିନ୍ଧିବନି।
ଦାନ୍ତ ବିନ୍ଧିବ।
ବୁଝିପାରିଲ? ତେଣୁ ଭାତରେ ବି କମଳା ଜରେଇକି ଖାଇଲେ ବି ଭଲ।
ପଖାଳ ସେଥିରେ ବହୁତ ଟେଷ୍ଟ।
ଆଉ ଗୋଟିଏ କାରଣ, ଗର୍ଭ ସମୟରେ ଯଦି ମା ମାନେ ଏଇ ସବୁ ଖାଇନଥିବେ, ତାହେଲେ ପିଲା ଜନ୍ମ ପରେ ମା ଯଦି ଟିକିଏ ଖଟା ଖାଇ ଦେଇଛି, ପିଲା ବାନ୍ତି ବାରମ୍ବାର କରିବ।
ଅମଳ ହେଇଯାଉଛି ଆଉ।
ଏଇଟା ଧ୍ୟାନ ଦେଇକି ଶୁଣୁଥିବ। ଏଇ ବିଷୟ ସବୁ ଆଉ ଆପଣମାନଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ତେଣୁ ଗର୍ଭ ସମୟରେ କାହିଁକି 9 ମାସ ପୂଜା କଲା ବେଳକୁ ବିଭିନ୍ନ ପ୍ରକାର ଆଣନ୍ତି? ତାର କାରଣ ହେଲା, ଯାହା ମା ଖାଇଥିବେ, ପିଲା ଜନ୍ମ ପରେ ମା ଯଦି ଯାହା ଖାଇଲେ ସେଇଗୁଡ଼ିକ ଆଉ ପିଲା ପାଇଁ ଅସୁବିଧା ନାହିଁ। ଯଦି ଗର୍ଭ ସମୟରେ ସେଇଟା ଯଦି ତୋରାଣି ଦିଆଯିବ, ତୋରାଣି ବି ଆଣନ୍ତି, କାହିଁକି ନା ସେଟା ବି ଖଟା। ଯଦି ସେ ସମୟରେ ସେ ଖଟା ଖାଇନଥିବେ, ପିଲା ସେ ପାଇନଥିବ। ତେଣୁ ପିଲା ଜନ୍ମ ହେଲା ପରେ ମା ଯାହା ଖାଇଲେ ପିଲା ଦେଖେଇବ।
ମା ପଖାଳ ଖାଇନେ।
ଗର୍ଭ ସମୟରେ ଯଦି ସୁଜୁନା ଶାଗ ଖାଇନଥିବେ, ଜନ୍ମ ପରେ ଯଦି ମା ଖାଇଦେଲା ଟିକେ ଶାଗ, ତାହେଲେ ଶାଗ ଭଳି ଝାଡ଼ା ହୁଏ କି? ତାହେଲେ ଗର୍ଭ ସମୟରେ ସେଥିପାଇଁ ଆବଶ୍ୟକ ତିନି ରଙ୍ଗର ଖାଦ୍ୟ। ସବୁଜ ଖାଦ୍ୟ।
ଗୋଟେ ଭଲ ଅଛି ନା?
ପନିପରିବା।
ପନିପରିବା ମଧ୍ୟରେ ଯିଏ ଶାଗ ଖାଉଥିବ ତା ପାଇଁ ଉତ୍ତମ। ତେଣୁ ଶାଗ, ସୁଜୁନା ଶାଗ ଖାଇଲେ କଣ ହେବ?
କଣ ହେବ?
ନା ଇଏ ଭିଟାମିନ ସି ଅଭାବ ଦୂର କରେ କମଳା।
କମଳା।
ଭିଟାମିନ ଏ ଅଭାବ କରେ କିଏ? ନା ସୁଜୁନା ଶାଗ।
ଲାଇଟ୍ ଅଛି ନା?
ଶାଗ।
ଭିଟାମିନ ଏ ଅଭାବ ହେଲେ କଣ ରୋଗ ହୁଏ?
ଏ ଅନ୍ଧାର କଲା ରୋଗ ହୁଏ।
ପିଲାମାନେ ପାଠ ପଢିବା ସମୟରେ ଚଷମା କାହିଁକି ବ୍ୟବହାର କରନ୍ତି?
ଏଇଟା ଷ୍ଟାଇଲ ବର୍ତ୍ତମାନ।
ଆରେ, ଷ୍ଟାଇଲ ନୁହେଁ, ତାଙ୍କର ଦୃଷ୍ଟି ଶକ୍ତି କମ ଥିବା।
ଆଉ କଣ? ଦୃଷ୍ଟି ଶକ୍ତି କମ।
ବୁଝିପାରିଲ?
ଆଜ୍ଞା।
ଆଉ ଭିଟାମିନ ବି ଅଭାବ ହେଲେ ଯେମିତି ଜିଭ ଫୁଟୁକା ପଡୁଥିବ, କଳ ଛିଡା ହଉଥିବ, ଏଇ ସବୁ ସମସ୍ୟା ଆସେ। ତେଣୁ ଏ, ବି, ସି ଏ ଅଭାବ ହେଇଗଲେ ଏଇ ସମସ୍ୟା ଆସେ। ତେଣୁ ଏଇ ସବୁ ଖାଦ୍ୟ ଆବଶ୍ୟକ। ଆଉ 2 ବର୍ଷ
ସବୁ ପାନ ଗୁଟକା।
କାଖଉନାହାନ୍ତି ତତେ କେହି।
ଯଦି କଞ୍ଚା କଦଳୀ ତାଙ୍କୁ ଖାଇବାକୁ ଦେବେ, ତାହେଲେ ଆହୁରି ଉତ୍ତମ। କାହିଁକିନା କଦଳୀ ଯଦି ଖାଏ, କଞ୍ଚା କଦଳୀ ହଉ ବା ପାକଲା କଦଳୀ ହଉ, ଗର୍ଭ ସମୟରେ ପାକଲା କଦଳୀ ଯେ ମା ଖାଇଥିବ ବେଶୀ ପରିମାଣରେ, ଆଉ ସେଉ, ପିଲାଟି ଜନ୍ମ ହେଲେ ଗୋରା ହବ।
ପୁରା ହ୍ୟାଣ୍ଡସମ ଟୋକାଟା ଭଳିଆ ହବ।
ଗୋଟେ ଚାଉଳ ଗଢା ଭଳି ହବ।
ଆଚ୍ଛା।
ବୁଝିପାରିଲ?
ଆଜ୍ଞା।
ସେଥିପାଇଁ ମହାଦେବ ପୂଜାରେ କାହିଁକି ସବୁ ଆଣନ୍ତି? କିନ୍ତୁ ତା ପୂର୍ବରୁ ଖାଇବା ଦରକାର। ଖାଇଲେ ସେତେବେଳେ ସବୁ ବନ୍ଧୁବାନ୍ଧବ ଆସିଲେ, ତାପରେ ଯାହା ଗାଁ ଲୋକ ଖାଇଲେ ଖାଇଲେ, ଯାହା ରହିଲା ଖତ ଖାଣିବାକୁ। ତା ପରିବର୍ତ୍ତେ 4 ମାସ ଯଦି ମଉସା
ନା ବିଜୁଳି ବିଜୁଳି ଲ ଘର ପୂଜା କରିବୁ।
କେଟା ବିଜୁଳି ବେ?
ଏଇଟା।
ଆଉ ଘଡ଼ଘଡ଼ି କିଏ? ବିଜୁଳି ନା ଘଡ଼ଘଡ଼ି ବେ?
ନା ଜିତୁ ଭାଇ।
ତାହେଲେ ଏଇ ସବୁ ଆମର ପରମ୍ପରା ଯେ ରହିଯାଇଛି।
ନଳତି ଯାଉଛି, ତାକୁ ଦେ ଟିକେ।
ଆଣିବେ, ଯାହା
କାହା ଘରକୁ ଆଇছে ବିଜୁଳି? କାହା ଘରକୁ?
ଏଇ ଜିତୁ ଭାଇ ଘରକୁ।
ଏ ବିଜୁଳିକୁ ନାଇଁ ଯାବେ?
ନା, ବିଜୁଳି ଢୁଳଉଛି।
ଘଡ଼ଘଡ଼ି ମାରବନି।
ଉତ୍ତମ। ମା ଦେହ ଠିକ ରହିବ, ପିଲା ବି ଜନ୍ମ ହେଲେ ତାର ଠିକ ହେବ। କାହିଁକିନା ମା ପାଖରେ କ୍ଷୀର ହବ। କ୍ଷୀରରେ ବାଛୁରୀ
ବର୍ଷେ ଅଫିସରେ ଅଛି ମୁଁ।
ଶାଶୁ ନାହିଁ ତ ଯାହା ଘରେ ଶାଶୁ ନାହିଁ ତାର ମା ନାହିଁ। ବିଲରେ ଯଦି ପାଣି ନାହିଁ, ଧାନ ନାହିଁ, ହେଲା କି? ଆଉ ଯଦି ବାଛୁରୀ ହଉ, ପିଲା ହଉ, ମା ପାଖରେ ଯଦି କ୍ଷୀର ନ ପାଉଥିବ, ତାହେଲେ ତାର ଅବସ୍ଥା କଣ ହବ? ଏଇଭଳି ସମସ୍ୟା। ଏଇ ସମସ୍ୟାକୁ ଦୂର କରିବା ପାଇଁ ସେଥିପାଇଁ 2 ବର୍ଷରୁ ପିଲା ଆରମ୍ଭ ହେଲେ ତାଙ୍କୁ କଣ କରାଯିବ?
କଣ କରାଯିବ?
ନା ରକ୍ତହୀନତା ରକ୍ଷା ପାଇବା ପାଇଁ କୁର୍ମି ବଟିକା ଖାଇବାକୁ ପଡ଼ିବ। ବର୍ଷକୁ ଦୁଇଟା ଲେଖା। ତାପରେ 10 ବର୍ଷରୁ 18 ବର୍ଷ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସେମାନେ କୁର୍ମି ବଟିକା ଖାଇବେ। ତା ସହିତ କଣ?
କଣ ଖାଇବେ?
ରହ, ଏଇଠି ଗୋଟେ ଡିଷ୍ଟର୍ବ କରୁଛି ଆସିକି।
ଆମର ଗର୍ଭ ସମୟରେ ଯେମିତି ଆଇରନ୍ ବଟିକା ଦିଆହଉଥିଲା ଦୁର୍ବଳିଆ ପାଇଁ କେତୋଟି?
ଦୁର୍ବଳିଆ ପାଇଁ।
ଦୁର୍ବଳିଆ ପାଇଁ 200, ଏବେ 280।
280।
ଆଉ ସବଳିଆ ପାଇଁ 100ଟି। ସେଇଭଳି ଝିଅ ଏବଂ ପୁଅମାନଙ୍କ ପାଇଁ ମାସକୁ ସେଇ ଆଇରନ୍ ବଟିକା ଖାଇବେ ଚାରିଟା ଲେଖା।
ଆଚ୍ଛା।
ବୁଝିପାରିଲ?
ଆଜ୍ଞା।
ତାପରେ ଝିଅମାନେ ସଦା ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବେ।
ଦସ୍ତଖତ ମାର ହସୁଛୁ କିସ?
ବୁଝିପାରିଲ କି?
ହଁ।
ପରିଷ୍କାର ପରିଚ୍ଛନ୍ନ
କଣ ହେବ?
ଜନିତ ରୋଗରେ ଆକ୍ରାନ୍ତ, ବାରମ୍ବାର ଡାକ୍ତରଖାନା ଯିବେ, ଡାକ୍ତରଖାନାରେ ଔଷଧ ବାରମ୍ବାର ଖାଇବେ, ତାପରେ ଇଞ୍ଜେକ୍ସନ ଖାଇବେ। ତା ଫଳରେ କଣ ହବ? ନା ତାଙ୍କ ଦେହ ଆହୁରି ୱିକ୍ ହେବ, ଆହୁରି ଦୁର୍ବଳ ହେବ।
ଡେଲି ମେଡିସିନ ଖାଇଲେ।
ମେଡିସିନ ଖାଇଲେ ସବୁବେଳେ ପିତା ପାଟି ପିତା ଲାଗିବ ମଉସା, ଆପଣଙ୍କୁ ଜ୍ୱର ହୁଏ।
ହୁଏ ନା ନାହିଁ? ଜ୍ୱର ହେଲେ
ଦେ ଖାଇ।
ଔଷଧ ଖାଆନ୍ତୁ ନ ଖାଆନ୍ତୁ, ଜ୍ୱର ଆସିଲେ କାଲି ପିତା ଲାଗିବ।
କିଏଟା?
ଖାଦ୍ୟ କମିଗଲେ ଆସିବ।
କିଏଟା?
କାହିଁକି?
ତୁ ଆସୁନୁ ଦେଖି।
ବ୍ଲଡ କମିଗଲେ ଜ୍ୱର ବାରମ୍ବାର ଆସିବ। ସେଥିପାଇଁ ଯେମିତି ଗୋଟେ ଗାଡ଼ିରେ ମୋବିଲ ଯଦି ନ ଦିଆଯିବ, ସେ ଗାଡ଼ିରେ ଯଦି ପେଟ୍ରୋଲ ପକାନ୍ତୁ, ଖାଲି ଗର୍ଜୁଥିବ।
ହବ ତୋର। ନା ମୋର ଦେ ଟିପ ଦେ।
ହଁ, ଇଞ୍ଜିନ ସିଜ୍ ହେଇଯିବ ଲାଷ୍ଟକୁ ଆଉ।
ସେଇଭଳି ଆମ ଶରୀର ମଧ୍ୟ
ବେ।
ତାର ଯଦି ରକ୍ତ କମିଯିବ, ପେଟ ଗରମ ହେଲା।
ଗରମ ହେଲା ଆଉ।
ପେଟ ଗରମ ହେଲେ କଣ ହବ? ବିଭିନ୍ନ ସମସ୍ୟା ବାହାରିବ।
ଦେଖୁଛି ସେ।
ସେଥିପାଇଁ ଏଇ ସବୁ ଯୋଉ ଆମର ଜଳବାୟୁ ପରିବର୍ତ୍ତନ ହେଉଛି, ଯୋଉ ଆଜି ରକ୍ତହୀନତା ହଉଛନ୍ତି, ସେଥିପାଇଁ ସରକାର ଯୋଜନାରେ 2 ବର୍ଷରୁ କୁନି ବଟିକା ଖାଇବେ ପିଲାମାନେ, ଆଉ 10 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ସେ ଝିଅ ବା ପୁଅମାନେ କୁନି ବଟିକା ବର୍ଷକୁ 2ଟା ଲେଖା ଖାଇବେ।
ସିଏ ଦେଖୁଛି। ମାର। ଦେବାରେ ଦେ। ହଁ, ହେଇଗଲା।
ତାପରେ ବଟିକା ବର୍ଷକୁ 4ଟା ଲେଖା।
ହେଇଗଲା, ଯା।
ହାତରେ
ନଗେଇ ବଡ଼ ବାପାକୁ ନଗେଇ ଦେ, ବଡ଼ ବାପାକୁ ନଗେଇ ଦେ ମୁଣ୍ଡରେ। ହଁ।
ନା ତାଙ୍କ ସ୍ୱାସ୍ଥ୍ୟ ଠିକ ରହିଲେ
ନା କହିଦେବି ଗିଏ ହେଇଗଲା ନା ଗିଏ ଏ।
ନାହିଁ କହିଦେ।
ସରକାର ମଧ୍ୟ ଆଜି
ଏଠି ପୁଞ୍ଚି ଦେ, ଏଠି ପୁଞ୍ଚି ଦେ, ଏଠି ପୁଞ୍ଚି ଦେ।
ଆସନ୍ତୁ, ସେଇ ନାମ ଧରିବା କରିବା। ଆରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ